ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ମୁଁ ଆପଣଙ୍କୁ ଇଏ ଦେଖାଉଛି କିଭଳି ଭାବେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସୁରକ୍ଷାକୁ ଆଖି ଆଗରେ ରଖି କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଏ ଯେଉଁ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଇଏ ହେଉଛି ଏୟାରପୋର୍ଟ ଅଞ୍ଚଳର ଦୃଶ୍ୟ। ଯେଉଁ ଏୟାରପୋର୍ଟକୁ ଆସୁଥିବା ସମସ୍ତ ଯେଉଁ ରାସ୍ତା ଗୁଡ଼ିକ ରହିଛି, ପ୍ରଥମେ ତାକୁ ବ୍ଲକ୍ କରାଯାଇଛି ଏବଂ ସେ ରାସ୍ତାରେ ବର୍ତ୍ତମାନ ପୋଲିସ ଛାଉଣି କରାଯାଇଛି। ଏବେ ସବୁଠୁ ବଡ଼ କଥା ହେଲା, ଦେଖନ୍ତୁ କିଭଳି ଭାବେ ଜନା ସମାଗମ ହୋଇଛି ଏବଂ ଏ ଏୟାରପୋର୍ଟ ଅଞ୍ଚଳରେ ଯେହେତୁ ଯେଉଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି, ପହଞ୍ଚିବା ପରେ ଏଠାରୁ ତାଙ୍କୁ ଏକ ସ୍ୱତନ୍ତ୍ର କାରକେଡ୍ ବ୍ୟବସ୍ଥା କରାଯାଇଛି ଏବଂ ସେ କାରକେଡ୍ରେ ତାଙ୍କୁ ପ୍ରଥମେ ଯେଉଁ ରହିଛି ଏଜି ଛକ, ଏଜି ଛକରୁ ଯେଉଁ ରୁଟ୍ ଲାଇନ୍ ରହିଛି ତାଙ୍କର ଏଜି ଛକ, ଏଜି ଛକରୁ ଯେଉଁ ରହିଛି ରାଜଭବନ, ରାଜଭବନରୁ ଜୟଦେବ ବିହାର ଏବଂ ଜୟଦେବ ବିହାରରୁ ଯେଉଁ ଜାଗାରେ ସଭା ଚାଲିଛି, ଯେଉଁ ଜନତା ମଇଦାନରେ ଯେଉଁ ସଭା ଚାଲିଛି, ସେ ସଭାସ୍ଥଳକୁ ନିଆଯିବ। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ଇଏ ତାଜା ଚିତ୍ର ଦେଖାଉଛି କିଭଳି ଭାବେ ଆସି ପହଞ୍ଚିବା ପରେ, ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବା ପରେ ଏୟାରପୋର୍ଟର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏ ଯେଉଁ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି, କମିଶନରେଟ୍ ପୋଲିସ ଏବଂ ଯେଉଁ ସ୍ପେଶାଲ ଟିମ୍ ଗୁଡ଼ିକ ରହିଛି, ବର୍ତ୍ତମାନ ସେମାନେ ସଜାଗ ହୋଇଯାଇଛନ୍ତି ଏବଂ ସେ ଯେଉଁ ସ୍ୱତନ୍ତ୍ର କାରକେଡ୍ ଯେଉଁ ରହିଛି, ସ୍ୱତନ୍ତ୍ର କାରକେଡ୍ ଜରିଆରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀକୁ ଏଠାରୁ ନିଆଯିବ ଏବଂ ଯାହାକି ରହିଛି ରୋଡ୍ ଶୋ ଯେଉଁ କରାଯିବ, ରୋଡ୍ ଶୋ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ରହିଛି, ଲୋକମାନେ ଯେମିତି କିଛି ବିଶୃଙ୍ଖଳା ନ ଘଟୁ। କାରଣ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ହେଉଛି ତାଜା ଚିତ୍ର କିଭଳି ଭାବେ ଲୋକମାନଙ୍କୁ ଯେଉଁ ରହିଛନ୍ତି, ଯେଉଁ ଲୋକମାନେ ଫସି ଯାଇଛନ୍ତି ତାଙ୍କୁ କିଭଳି ଭାବେ କଢ଼ାଯାଉଛି ଏବଂ ସମ୍ପୂର୍ଣ୍ଣ ଏୟାରପୋର୍ଟକୁ ଆସିବାକୁ ଥିବା ସମ୍ପୂର୍ଣ୍ଣ ରାସ୍ତା ଗୁଡ଼ିକୁ ବର୍ତ୍ତମାନ ସିଲ୍ କରାଯାଇଛି। ଏବଂ ଏଇ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛି ହେଉଛି ଏୟାରପୋର୍ଟ ଅଞ୍ଚଳର ଦୃଶ୍ୟ ଏବଂ କିଛି ସମୟ ଯେଉଁ ରହିଛି, କିଛି ସମୟର ଅନ୍ତର ବ୍ୟବଧାନ ପରେ ବର୍ତ୍ତମାନ ବାହାରିବେ ପ୍ରଧାନମନ୍ତ୍ରୀ, ବାହାରିବେ ଏବଂ ଏଠାରୁ ସେ ଯେଉଁ କାର୍ଯ୍ୟକ୍ରମ ରହିଛି, ବିଜେପି ସରକାରକୁ ଗୋଟେ ବର୍ଷ ପୂର୍ତ୍ତି ଅବସରରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସେଠାରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମର ଯେଉଁ ଶୁଭାରମ୍ଭ ଦିଆଯିବା କଥା ଯାହା କୁହାଯାଉଛି। ତେବେ ବର୍ତ୍ତମାନ ସ୍ଥିତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ସେଠାରେ ତାଙ୍କୁ ସ୍ୱତନ୍ତ୍ର କାରକେଡ୍ ଜରିଆରେ ତାଙ୍କୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 133 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ସାରା ଭୁବନେଶ୍ୱରକୁ ଜଗିଛନ୍ତି ଏବଂ ପ୍ରାୟ ଯେଉଁ ରହିଛି ପ୍ରାୟ 133 ପ୍ଲାଟୁନ୍ ଫୋର୍ସରେ ପ୍ରାୟ ଯେଉଁ ରହିଛନ୍ତି 400 500 ଅଫିସର ବର୍ତ୍ତମାନ ଏଇ ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ରହିଛନ୍ତି। ବିଭିନ୍ନ ସେଣ୍ଟ୍ରାଲ ଫୋର୍ସେସ୍ ବର୍ତ୍ତମାନ ରାଜଧାନୀରେ ଡେରା ପକାଇଛନ୍ତି। କିଭଳି ଭାବେ ଆଗକୁ କିଛି ଅଘଟଣ ନ ଘଟୁ ତା ପ୍ରତି ଦୃଷ୍ଟି ଦିଆଯାଇଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକି ଷଷ୍ଠ ଥର ପାଇଁ ସେ ଓଡ଼ିଶା ଆସିଛନ୍ତି ଏବଂ ଓଡ଼ିଶା ଆସିବା ପରେ ବର୍ତ୍ତମାନ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାରେ ତାଙ୍କୁ ଏଠାରୁ ନିଆଯାଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ସେ ଏଠାରେ ଆସି ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ସ୍ଥିତିରେ ସେ ଏଠାରେ ପହଞ୍ଚି ସାରିଛନ୍ତି ଏବଂ ମୁଁ ଯାହାକି ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ତାଙ୍କ ଯେଉଁ ଗସ୍ତକୁ ଆଖି ଆଗରେ ରଖି 133 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମଗ୍ର ରାଜଧାନୀରେ 133 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ ସ୍ୱତନ୍ତ୍ର ରୂପେ କାର୍ଯ୍ୟକାରୀ କରାଯାଇଛି ଏବଂ ଏହା ସହ 59 ଜଣ ଡିସିପି ର୍ୟାଙ୍କର ଅଫିସରଙ୍କୁ ଏଠାରେ ରଖାଯାଇଛି, 33 ଜଣ ଅତିରିକ୍ତ ଡିସିପିଙ୍କୁ ରଖାଯାଇଛି, 93 ଜଣ ଡିଏସ୍ପି ରହିଛନ୍ତି, 10 ଜଣ ଇନ୍ସପେକ୍ଟର ଏବଂ 450 ଜଣ ଅନ୍ୟ ପୋଲିସ କର୍ମଚାରୀମାନେ ନିୟୋଜିତ ରହିଛନ୍ତି। ତେବେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି କିଭଳି ଭାବେ ମୋଦିଙ୍କ ଆସିବା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବେ କଡ଼ାକଡ଼ି କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟେ କଥା ରହିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଶାର ଲୋକ ସଂସ୍କୃତି, କଳାକରା ପରମ୍ପରା ଏବଂ ଲୋକ କଳାକୁ ବର୍ତ୍ତମାନ ଏଠାକୁ ଅଣାଯାଇଛି ଏବଂ ଯେତେବେଳେ ସେ ଆସିକି ଏଠାରେ ପହଞ୍ଚିବେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ ଏବଂ ତା ପାଇଁ ଏଠାରେ ପ୍ରଚୁର ଜନସମାବେଶ ହେଇଛି। କାରଣ ଯାହାକି ରହିଛି, ଯେତେବେଳେ ମୋଦି ଏଠାକୁ ଆସିବେ, ମୋଦି ଏଠାକୁ ଆସିଲା ପରେ ଏଠାରୁ ତାଙ୍କୁ ସ୍ୱତନ୍ତ୍ର କାରକେଡ୍ରେ ନିଆଯିବ ଏବଂ ସେ ଏଠାରୁ ରୋଡ୍ ଶୋ ଜରିଆରେ ସେ ଗନ୍ତବ୍ୟସ୍ଥଳକୁ ଯିବେ। ଅର୍ଥାତ୍ ଗନ୍ତବ୍ୟସ୍ଥଳ ଯେଉଁଠାରେ ଯେଉଁ ବିଜେପି ସରକାରକୁ ଓଡ଼ିଶାରେ ବର୍ଷେ ପୂରିଛି ଏବଂ ଏହା ପାଇଁ ଏକ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ସେ ଏଠାକୁ ଆସିବେ ଏବଂ କିଛି ସମୟ ପରେ ଏଠାକୁ ଆସିବା ପରେ ଯାହାକି ଆପଣଙ୍କୁ ଇଏ ଚିତ୍ର ଦେଖାଯାଉଛି, ମୁଁ ଆପଣଙ୍କୁ ଯାହା ଚିତ୍ର ଦେଖାଉଛି କିଭଳି ଭାବେ ଇଏ ଯେଉଁ ରହିଛି ପୋଲିସର ଯେଉଁ ତୟାରୀ ରହିଛି।
ଏ ଯେଉଁ ତୟାରୀ ରହିଛି, ଆପଣ ଦେଖୁଥିବେ କିଭଳି ଭାବେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଭିତରେ, ସମଗ୍ର ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ରାଜଧାନୀକି ରଖାଯାଇଛି ଏବଂ ଟିକି ନିକି କରି ସବୁ ଜିନିଷ ଯାଞ୍ଚ କରାଯାଉଛି। ତେବେ ବର୍ତ୍ତମାନ କାରକେଡ୍ ବାହାରି ସାରିଛି, ବିମାନ ବନ୍ଦରରୁ କାରକେଡ୍ ବାହାରି ସାରିଛି ଏବଂ ବିମାନ ବନ୍ଦରରୁ କାରକେଡ୍ ବାହାରିବା ପରେ ମୋଦି ସେ କାରକେଡ୍, ସ୍ୱତନ୍ତ୍ର କାରକେଡ୍ ଜରିଆରେ ଏଠାକୁ ଆସୁଛନ୍ତି। ତେବେ ଆପଣଙ୍କୁ ମୁଁ ଇଏ ଦୃଶ୍ୟ ଦେଖାଉଛି କିଭଳି ଭାବେ ଗୋଟିକ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ବାହାରିବାରେ ଲାଗିଛି ଏବଂ ପ୍ରଥମ ଗାଡ଼ି ବର୍ତ୍ତମାନ ବାହାରି ସାରିଛି ଏବଂ ପଛକୁ ପଛ ଗାଡ଼ି ଆସୁଛି ଏବଂ ଏଥିରେ ଯେଉଁ ରହିଛନ୍ତି ଆପଣ ଦେଖିପାରୁଥିବେ ମୋଦିଙ୍କୁ ସୁରକ୍ଷା ଦୃଷ୍ଟିରେ ରଖି କିଭଳି ଭାବେ କାରକେଡ୍ ଯେଉଁ ରହିଛି, କାରକେଡ୍ ଗୁଡ଼ିକ ବର୍ତ୍ତମାନ ବିମାନ ବନ୍ଦରରୁ ବାହାରିଛି। ଏ କାରକେଡ୍ ଯାହାକି ଯେଉଁ ରହିଛି ପ୍ରଧାନମନ୍ତ୍ରୀଙ୍କ ରୁଟ୍ ଲାଇନିଂ ଯେଉଁ ରହିଛି, ପ୍ରଥମେ ବିମାନ ବନ୍ଦର, ବିମାନ ବନ୍ଦରରୁ ଏଜି ଛକ, ଏଜି ଛକରୁ ରାଜଭବନ ଏବଂ ରାଜଭବନରୁ ଜୟଦେବ ବିହାର ଏବଂ ଜୟଦେବ ବିହାରରେ ରୋଡ୍ ଶୋ କରାଯିବ। ଏବଂ ଯେହେତୁ ପ୍ରଚୁର ପରିମାଣରେ ଲୋକ ଆଜି ଆସିଛନ୍ତି, ମୋଦିଙ୍କୁ ଦେଖିବାକୁ ଆସିଛନ୍ତି ଏବଂ ମୋଦିଙ୍କ ଯେହେତୁ ତାଙ୍କର ପ୍ରିୟ ନେତା ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ସ୍ଥିତିରେ ଏସ୍ପିଜିର କମାଣ୍ଡୋ ଗାଡ଼ି ଗୁଡ଼ିକ ଯାଉଛି ଏବଂ ସେମାନଙ୍କର ସ୍ୱତନ୍ତ୍ର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ସେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଇଏ ହେଉଛନ୍ତି, ଦେଖନ୍ତୁ ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖାଉଛି କିଭଳି ଭାବେ ବର୍ତ୍ତମାନ ଭୁବନେଶ୍ୱରରେ ମୋଦି ପହଞ୍ଚିଛନ୍ତି। ବର୍ତ୍ତମାନ ମୋଦି ଏ ଯେଉଁ ଗାଡ଼ି ଦେଖୁଥିବେ ଆପଣ ଦେଖୁଛନ୍ତି କିଭଳି ଭାବେ ମୋଦି ବର୍ତ୍ତମାନ ସ୍ଥିତିରେ ବିମାନ ବନ୍ଦରରୁ ବାହାରିଛନ୍ତି ଏବଂ ବିମାନ ବନ୍ଦରରୁ ବାହାରିବା ପରେ ଯେଉଁ କମାଣ୍ଡୋ ଟିମ୍ ରହିଛନ୍ତି, ସ୍ୱତନ୍ତ୍ର କମାଣ୍ଡୋ ଟିମ୍ ଏବଂ ଏଇ ଯେଉଁ ତିନୋଟି କଳା ରଙ୍ଗର ଯେଉଁ ଗାଡ଼ି ରହିଛି ଆପଣ ଦେଖୁଥିବେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସେ ସ୍ୱତନ୍ତ୍ର କଡ଼ା ସୁରକ୍ଷା ବଳୟ ଭିତରେ ମୋଦିଙ୍କୁ ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଛି କିଭଳି ଭାବେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଆସିବା ପରେ ଇଏ ଦୃଶ୍ୟ ଦେଖୁଥିବେ ଆପଣ କିଭଳି ଭାବେ ଗାଡ଼ିରୁ ଓହ୍ଲାଇଛନ୍ତି ଏସ୍ପିଜି କମାଣ୍ଡର ମାନେ, କମାଣ୍ଡୋ ମାନେ ଓହ୍ଲାଇଛନ୍ତି ଏବଂ ଏସ୍ପିଜି କମାଣ୍ଡୋ ମାନେ ଓହ୍ଲାଇବା ପରେ ବର୍ତ୍ତମାନ ମୋଦିଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଉଛି ଏବଂ ମୋଦିଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଏଠାରୁ ପ୍ରାୟ ଯେଉଁ ଜନତା ମଇଦାନ ରହିଛି ଜନତା ମଇଦାନକୁ ନିଆଯିବ ଏବଂ ସେଠାରେ ତାଙ୍କର ସଭା ରହିବ ଏବଂ ସଭା ଶେଷ ହେବା ପରେ ସେ ପୁଣି ପୁନଶ୍ଚ ଏୟାରପୋର୍ଟକୁ ଆସିବେ ଏବଂ ଏଠାରୁ ସେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ।
ଦେଖନ୍ତୁ, ଆମେ ସର୍ବପ୍ରଥମେ ଆମେ ବହୁତ ଖୁସି ଅଛୁ ମହିଳାମାନେ ଖାସ୍ କି, କାରଣ ଆମର ଆଜି ଆମେ ଆମ ମାଟିରେ ଆମର ଗର୍ବ ଏବଂ ଗୌରବ ପ୍ରିୟ ପ୍ରଧାନମନ୍ତ୍ରୀ, ବିଶ୍ୱର ପ୍ରଧାନମନ୍ତ୍ରୀ କହିଲେ ମଧ୍ୟ ଭୁଲ ହେବ ନାହିଁ। ଆମେ ତାଙ୍କୁ ଆଜି ଆମ ମାଟିରେ ପାଇଛୁ। ବର୍ଷେ ପୁରିଛି ସରକାର, ମୋହନ ସରକାରଙ୍କୁ ବା ବିଜେପି ସରକାରକୁ ଓଡ଼ିଶାରେ ଗୋଟେ ବର୍ଷ ପୂର୍ତ୍ତିରେ ସେ ଆସୁଛନ୍ତି, ବହୁତ ଗୁଡ଼ିଏ ଉପହାର ନେଇକି ଆସିଛନ୍ତି ବୋଲି ଆମେ ଖୁସି ଅଛୁ। ତେଣୁ ଆଜି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିକି ଆଜି ଦୀପଦାନ କରିଛୁ। ମୋଦିଜୀଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ତାଙ୍କୁ ସୁସ୍ଥ ରଖନ୍ତୁ, ତାଙ୍କୁ ଶକ୍ତି ପ୍ରଦାନ କରନ୍ତୁ ମହିଳାଙ୍କ ପାଇଁ ଆଉ ଭଲ କାମ କରିବା ପାଇଁ, ସେଥିପାଇଁ ଆଜି ଏ ଦୀପଦାନ। ଦେଖନ୍ତୁ, ଯିଏ କହନ୍ତି କଥା ନା, ଆମେ ସିଏ ତ ସେଇ ଜିନିଷ କରିଛନ୍ତି, ତାଙ୍କୁ ଦେଖାଯିବ। ଯିଏ କଳା ଚଷମା, ନାଲି ଚଷମା, ନାଲି ନାଲି ସବୁ ଦେଖାଯିବ। ଯେହେତୁ ସେ ରଙ୍ଗ ବଳୁଥିଲେ, ତେଣୁ ସେ ତାଙ୍କର କମେଣ୍ଟ ସେ କଥା ରଖିବେ। ଯେଉଁ କଥା 24 ବର୍ଷ ଭିତରେ ହେଇନଥିଲା, ଯେଉଁଠି ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉନଥିଲା, କେବଳ ମିଶନ ଶକ୍ତି ନାଁରେ ଲୁଟୁଥିଲେ, ଆଜି ମୋଦି ସରକାର କଥା ଦେଇଥିଲେ ଯେ ଆମେ ସରକାର ଆସିଲେ ଭଉଣୀମାନଙ୍କୁ 50,000 ଟଙ୍କା ବିନା ସୁଧରେ ଦବୁ, ଯେ ଭଉଣୀମାନେ କିଛି ନା କିଛି ତାଙ୍କ ପରିବାର ପାଇଁ କରନ୍ତୁ, ତାଙ୍କ ପିଲାମାନଙ୍କ ପାଇଁ କରନ୍ତୁ। ଏଥିପାଇଁ ଆଜି ଆମେ ସବୁ କ୍ଷେତ୍ରରେ ଆଗରେ ଅଛୁ। ବର୍ଷକରେ ବହୁତ ଗୁଡ଼ିଏ କାମ ସରକାର କରିଛନ୍ତି। ଆପଣମାନେ ତାର ଯଦି ଚାର୍ଜସିଟ୍ ଯେଉଁ ଦିଆହେଇଛି, ତାର ବାହାର କରାହେଇଛି ବର୍ଷକର ରିପୋର୍ଟ କାର୍ଡ଼, ଆପଣ ଦେଖିବେ ସବୁ ଜାଣିପାରିବେ। ଯେଉଁମାନେ କହୁଛନ୍ତି ସେମାନଙ୍କୁ ଟିକେ ଲଜ୍ଜା ଲାଗିବା କଥା। ଯଦି ଆମେ ଉଦାହରଣ ଦେବା, ମମିତା ମେହେର ହଉ, ଇତିଶ୍ରୀ ହଉ, ବେବିନା ହଉ, ମାଧବୀଲତା ହଉ, ଯେତେ ଗୁଡ଼ିଏ ଝିଅ ନିର୍ଯାତିନା ହେଇଥିଲେ, ମରିଛନ୍ତି ମାଟିରେ, ସେମାନଙ୍କୁ ଆଜି ସରକାର, ବିଗତ ସରକାର ନ୍ୟାୟ ଦେଇନଥିଲା। କିନ୍ତୁ ଆପଣ ଆଜି ଦେଖନ୍ତୁ ଯେଉଁ ଯେଉଁ କଥା ଘଟିଛି, ଏବେ ଗୋଟେ କେସ୍ ହେଇଛି, ଆପଣମାନେ ସାଙ୍ଗେ ସାଙ୍ଗେ 10 ଜଣଙ୍କୁ ଗିରଫ କରାଗଲା, ତାଙ୍କୁ ମଧ୍ୟ ଆଇନ ଅନୁସାରେ ଦଣ୍ଡିତ କରାଗଲା। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଭଳିଆ କହୁନାହାନ୍ତି ଯେ ଆଇନ ତା ବାଟରେ ଯିବ, ଆଇନ ଯାହା ହେବ ସାଙ୍ଗେ ସାଙ୍ଗେ ହେବ, ଏ କଥା ପ୍ରମାଣ ହେଇଛି। ଆଉ ଯେତେ ଗୁଡ଼ିଏ ଯୋଜନା ଆସିଛି, ବୋଧହୁଏ ମହିଳାମାନଙ୍କ ପାଇଁ ଏ ସରକାର ବହୁତ ଗୁଡ଼ିଏ ଯୋଜନା ଆଣିଛନ୍ତି, ତାର ଉଦାହରଣ ସୁଭଦ୍ରା।
ଦେଖିଲି ମୋଦି ବାବୁକୁ ଦେଖିଲି, ଆଉ ଆଇଛି ତ ଦୁନିଆକୁ ସିଏ, ଆଉ ନୂଆକିରି ଆଉ କ'ଣ କରୁଛି ଆମ ପାଇଁ କିଏ ଜାଣିଲା ନା। କରିବେ, ଏବେ କରିବେ, ଆହୁରି କରିବେ। ଆମର ବିଧବା ଲୋକମାନଙ୍କର ଦୁଃଖ ଦେଖିବେ, ଯେତିକି ମିସ୍ତ୍ରୀ ମଜୁରୀ କାମ କରୁଛନ୍ତି ସେମାନଙ୍କ ଦୁଃଖ ଦେଖିବେ, ସମସ୍ତିଙ୍କ ଦୁଃଖ ଦେଖିବେ, ସମସ୍ତିକୁ କଲ୍ୟାଣ କରିବେ। ହଁ, ହଉଥିଲା ହଉଥିଲା ହଉଥିଲା, ଆହୁରି ହବ, ହେଇଥିଲା ଆହୁରି ହବ, ଆଡ଼କୁ ବେଶୀ ହବ। ହଁ, ଆଉ ତମମାନେ ତ ଛୁଆ, ଆମେ ତ ବୁଢ଼ୀ ହେଲୁଣୁ, ଏଥର ମରିବୁ, ଆଉ ଆମ ପାଇଁ କ'ଣ କରିବ ମରିଗଲେ କେଜାଣି। ଆମେ ଆମ ଟିକେ ପତା ନାହିଁ। ଜୟ ହିନ୍ଦୀ। ହଁ, ଜୟ ହିନ୍ଦୀ କି ଦେଖିଲି, ହଁ ଦେଖିଲି।
ବାଇ ବାଇ କରୁଥିଲେ। ହଁ, ଟିଭିରେ ଦେଖୁଥିଲି ଆଉ ଏମିତିରେ ବି ଦେଖୁଥିଲି। ଆଉ ଏମିତିରେ ଯେଉଁ ପୁରୀ ଫୁରୀ କେତେବେଳେ ଯାଉଛନ୍ତି, କେତେବେଳେ ହାବୁଡ଼ରେ ପଡ଼ିଗଲେ ବାଟରେ ରାସ୍ତା ଉପରେ ଦେଖୁଛି। ଭଲ କରୁ, ଭଲ ଆଇଛି, ଭଲ କରୁ। ଆଉ ଗରିବ ଲୋକର ଦୁଃଖ ଦେଖୁ, ଗରିବକୁ କେମିତି ଥଇଥାନ କରିକିରି ଏ ଯେଉଁ ନଥିବା ଗରିବ ଲୋକ ଯାହାର ଘର ଦ୍ୱାର କୁଡ଼ିଆ ଖଣ୍ଡେ ଯେଉଁ ଅଛି ନାହିଁ, ସେତିକି ଦଉ।
ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଥିଲି କିଭଳି ଭାବେ ପ୍ରଧାନମନ୍ତ୍ରୀ ଆସିବା ପରେ ତାଙ୍କୁ କିପରି କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ଏଠାରୁ ଯେଉଁ ରହିଛି, ଯେଉଁ ଜନତା ମଇଦାନ ରହିଛି, ଜନତା ମଇଦାନକୁ ନିଆଯାଇଛି। ଜନତା ମଇଦାନକୁ ତ ସବୁଠୁ ବଡ଼ କଥା ହେଲା, ଯେତେ ମୁଁ ଆପଣଙ୍କୁ ଏ ଚିତ୍ର ଦେଖାଉଥିଲି ସମଗ୍ର ରାଜଧାନୀକୁ କିପରି ସୁରକ୍ଷା ବ୍ୟବସ୍ଥା ଛାଉଣି କରାଯାଇଛି ଏବଂ ସମଗ୍ର ରାଜଧାନୀରେ ପ୍ରାୟ 133 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଇଏ ତାଜା ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଯେଉଁ ଗନ୍ତବ୍ୟସ୍ଥଳ ରହିଛି, ତାଙ୍କର ଯେଉଁ ସଭାସ୍ଥଳ ରହିଛି, ସେ ସଭାସ୍ଥଳକୁ ବର୍ତ୍ତମାନ ସଭାସ୍ଥଳ ଅଭିମୁଖେ ଯାଉଛନ୍ତି ଏବଂ ବାଟରେ ଯିବା ସମୟରେ ଅନେକ ସ୍ଥାନରେ ତାଙ୍କର ରୋଡ୍ ଶୋ କରିବାର ଅଛି ଏବଂ ଜୟଦେବ ବିହାର ପାଖରୁ ଏକ ଖୋଲା ଜିପ୍ରେ ସେ ରୋଡ୍ ଶୋ କରିଯିବାର ଯାହା ପ୍ରୋଗ୍ରାମ ରହିଛି। ତେବେ ବର୍ତ୍ତମାନ ସ୍ଥିତିରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ଏବଂ ଏଠାରେ ପହଞ୍ଚିବା ପରେ ସେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ସେଠାରେ ସେ ବିଭିନ୍ନ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଛି ସେଠାରେ ସେ ତାର ଶୁଭାରମ୍ଭ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।